ସରପଞ୍ଚଙ୍କ ମନମୁଖୀ କାମ ପାଇଁ ଧାରଣା ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ବେହେରା ପିସି କାରବାର, ରାସ୍ତାଘାଟର ଦୁର୍ନୀତି, କରୋନା ଟଙ୍କା ଦୁର୍ନୀତି, କରୋନା ସମୟରେ କାର୍ଯ୍ୟ କରିଥିବା ସିକ୍ୟୁରିଟି ଟଙ୍କାକୁ ଆତ୍ମସାତ କରିବା ସହ ୱାର୍ଡ ସଭ୍ୟଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। ଏଥିପାଇଁ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସିଛନ୍ତି। ଗ୍ରାମର ଜଣେ ବୃଦ୍ଧାଙ୍କ ବିକଳାଙ୍ଗ ଭତ୍ତା କରାଇଦେବେ କହି 500 ଟଙ୍କା ନେଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ବିକଳାଙ୍ଗ ଝିଅକୁ ଭତ୍ତା ଖଣ୍ଡିଏ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମେ ପାଖାପାଖି ଆଜି 100ରୁ ଉର୍ଦ୍ଧ୍ୱ ଲୋକ ଧାରଣାରେ ବସିଛୁ। ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟ ତଥା ପିସି କାରବାର, ରାସ୍ତାର ଦୁର୍ନୀତି, କରୋନା ଟଙ୍କାରେ ମୁଖ୍ୟ ହେଲା କରୋନା ଟଙ୍କା ଆମ ପଞ୍ଚାୟତକୁ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆତ୍ମସାତ କରିଛନ୍ତି। ଯେଉଁଗୁଡ଼ା ସ୍କୁଲଗୁଡ଼ା ତିନି ଚାରିଟା ସେଣ୍ଟର ଯେଉଁ ହେଇଥିଲା, ସେ ସେଣ୍ଟରରେ କୌଣସି କିଛି କାମ କାର୍ଯ୍ୟ ହେଇନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାରେ ହଡ଼ପ କରିଛନ୍ତି। ତେଣୁ ତା ପ୍ରତିବାଦରେ ଆଜି ଆମେ ଶ୍ୟାମସୁନ୍ଦର ପଞ୍ଚାୟତର ଜନସାଧାରଣ ଆମେ ତାଙ୍କ ବିରୁଦ୍ଧରେ ଆଜି ପଞ୍ଚାୟତ ସମ୍ମୁଖରେ ଅନଶନରେ ବସିଛୁ।
କାହାକୁ ଜଣେଇଛନ୍ତି?
ଏ ସମ୍ବନ୍ଧରେ ଆମେ ଆମର ଜିଲ୍ଲାପାଳ, ଭିଜିଲାନ୍ସ, ବିଡ଼ିଓ, ପିଓ, ଆମର ପର୍ଯ୍ୟଟନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଲିଖିତ ଆକାରରେ ଦେଇଛୁ, କିନ୍ତୁ କୌଣସି କାର୍ଯ୍ୟ ନ ହେବା ଦ୍ୱାରା ଆମେ ଆଜି ଅନଶନରେ ବସିଛୁ।
ପରବର୍ତ୍ତୀ ପଦକ୍ଷେପ କ'ଣ?
ପରକ୍ଷେପ ପଦକ୍ଷେପ ନେମୁ ଆମେ। ଯଦି ଏଥିରେ କିଛି ଆମେ ସକ୍ସେସଫୁଲ୍ ନ ହଉ, ତାହେଲେ ଆଗାମୀ ଦିନରେ ସବୁଦିନ ପାଇଁ ପଞ୍ଚାୟତରେ ତାଲା ପକାଇମୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିମୁ।
ଏହି ସରପଞ୍ଚ ସମସ୍ତ ଦୁର୍ନୀତି କାର୍ଯ୍ୟରେ ସମ୍ପୃକ୍ତ ପରେ ବି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କ'ଣ ପାଇଁ ଏ ଦୁର୍ନୀତିଗ୍ରସ୍ତ ସରପଞ୍ଚଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସିକ୍ୟୁରିଟିକୁ ତାର ପ୍ରାପ୍ୟ ଦେବା ସହ ଯେଉଁ ସବୁ ଦୁର୍ନୀତି ହୋଇଛି ତାହାର ଶୀଘ୍ର ସମାଧାନ ହୋଇ ସରକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ଧାରଣାରେ ବସିଛନ୍ତି ଗ୍ରାମବାସୀ। ଯଦି ତୁରନ୍ତ ଏହାର କିଛି ସମାଧାନ ନ ହୁଏ, ଆଗକୁ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହି ଧାରଣାରେ ସିମୁଳିଆ ବିଜେପି ଯୁବନେତା ନୀଳମାଧବ ପଣ୍ଡାଙ୍କ ସହ ଅନ୍ୟ ଗ୍ରାମବାସୀ ଏଥିରେ ଯୋଗ ଦେଇ ଧାରଣାରେ ବସିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।